ବାଲେଶ୍ୱର ସହରସ୍ଥିତ ହୋଟେଲ ରୟାଲ କୁଇନ୍ଠାରେ ବାଲେଶ୍ୱରର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ସ୍ୱାତୀ ସାମଲ ଓରଫ ଜିନା, ଅଭିନେତା ରୁଦ୍ର ପାଣିଗ୍ରାହୀ, ପୂର୍ବତନ ଜିଏସ୍ଟି କମିଶନର ତଥା ଇଡିର ଡେପୁଟି ଡାଇରେକ୍ଟର ବିଜୟ କୁମାର ମଲ୍ଲିକ, ମମତା ପଣ୍ଡା, ଏଆର୍ଡିଏମ୍ ରିଲାଏନ୍ସ ପାର୍ଥ ସାରଥୀ ଜେନା, ଅମିତା ସାମଲ, ସ୍ୱାଗତ ସାମଲ, ପ୍ରିୟଙ୍କା ସାମଲ, ଅନିଲ କୁମାର ଗାୟନ, ଲଖନ ଚନ୍ଦ୍ର ଦାସ, ରାଧାକୃଷ୍ଣ ଦାସ, ସୁଭାଷ ଦାମୁଣ୍ଡିଆ, ସୁନୀଲ ଦାସ, ଚନ୍ଦନ ଦାସ, ପ୍ରଦ୍ୟୁମ୍ନ ଦାସ, ଶିରୀଷ ମହାନ୍ତି, ଚନ୍ଦନ ଭାୟା, ମମତା ଦେ, ମଞ୍ଜୁଲତା ଭାୟା, କନକଲତା ଭାୟା, ସପନ କୁମାର ଭାୟା, ତପନ ଭାୟା, ଦୁର୍ଗେଶ ବାରିକ, କାଶୀନାଥ ସୋରେନ, ରାବଣ ହାଁସଦା, ପଞ୍ଚାନନ ପ୍ରାମାଣିକ, ବିବେକ ପ୍ରାମାଣିକ, ଶ୍ରୀଧର ଧଳ, ଶମ୍ଭୁନାଥ ଖଟୁଆ, ପାଲୁଡାଡ, ଗୁଣ ମିଶ୍ର ପାରଗଣା, ଗୌତମ ତୁଆଲ, ହରେକୃଷ୍ଣ ଜେନା, ହରିଶ୍ଚନ୍ଦ୍ର ଦାସ, ରବୀନ୍ଦ୍ର ଜେନା, ମନ୍ମଥ ପ୍ରଧାନ, ସୁଶାନ୍ତ ଗିରି, ନିତ୍ୟାନନ୍ଦ ଗିରି, ମୃତ୍ୟୁଞ୍ଜୟ ଗିରି, ନିମାଇ ଦତ୍ତ, ବିଜୟ ଜେନା, ଧନଞ୍ଜୟ ଜେନା, ବିଜୟିନୀ ଦାସ ସମେତ ଜଳେଶ୍ୱର ଏବଂ ଭୋଗରାଇର ନିର୍ବାଚନ
ଆମର ଏଇ ପ୍ରିୟ ବାଲେଶ୍ୱର ମାଟିରେ ଆମ ପ୍ରତାପ ନନାଙ୍କର ଆଦର୍ଶରେ ଆମେ ଉଦ୍ବୋଧିତ ଏବଂ ତାଙ୍କରି ଉଦ୍ୟମ, ତାଙ୍କରି ଚେଷ୍ଟା ନେଇ ସମସ୍ତେ ଆଗେଇବା। ଆଗାମୀ ଦିନରେ ବାଲେଶ୍ୱରରେ ଯେମିତି ଜିରୋ
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ବର୍ତ୍ତମାନ ସେଥିରୁ ଆମେ ହିରୋ
ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି, କାହିଁକିନା ଆମେ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି। ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର, ଆମେ ଦୁଇ ଜଣ ଜଏନ୍ କରୁଛୁ, କାହିଁକିନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ୍। ଆଉ ନେତାମାନେ ଯଦି ମାନେ ଠିକ୍ ଭାବରେ ଲୋକଙ୍କର ସେବା କରିପାରିବେ କି କାହାର ଦୁଃଖ ସୁଖର ସାଥୀ ହେଇପାରିବେ, ତାଙ୍କୁ ହିଁ କୁହାଯାଏ ରାଜନୀତି, ତାଙ୍କୁ ହିଁ କୁହାଯାଏ ନେତା, ରାଜନେତା। ତେଣୁ ଗୋଟେ ଲିଡରସିପ୍ କ୍ୱାଲିଟି ଆମ ଭିତରେ ଦେଖିଛୁ। ଆଉ ଯେହେତୁ ମୁଁ ବାଲେଶ୍ୱର ଝିଅ,
ଆମ ସହିତ
ବହୁତ ଆଗରୁ ମୋତେ ଅଫର୍ ମିଳିଥିଲା ଯେମିତିକି ବାହାରେ ଜଏନ୍ କରିବା ପାଇଁ, କିନ୍ତୁ ମୁଁ ପ୍ରାୟୋରିଟି ଦେଇଛି ମୋର ଜନ୍ମଭୂମିକୁ। ଯେମିତିକି ମୁଁ ଏବେ କହୁଥିଲି, ବାଲେଶ୍ୱର ଭୋଗରାଇ ହେଉଛି ମୋର ଜନ୍ମ। ତ ମୁଁ ପିଲାଦିନରୁ ବାହାରେ ରହିଛି। ଅଭିନେତ୍ରୀ ହେଇକି ଓଡ଼ିଶାର ଷ୍ଟେଟ୍ ଫିଗର ସହିତ ପ୍ରତ୍ୟେକଟି ଆର୍ଟିକଲରେ ମୋର ବାଲେଶ୍ୱର ନାଁ ହିଁ ଆସିଛି। ତ ସେଥିପାଇଁ ନନାଙ୍କ ସହିତ ଗୋଟେ ତାଙ୍କ ପାଖରୁ ସେ ଇନ୍ସପିରେସନ୍ ଦେଖିଛୁ, ତାଙ୍କର ସେଇ ସୁଦୃଢ଼ପଣ ଦେଖିଛୁ, କେମିତି ଲିଡ଼ିଂ କରନ୍ତି, କେମିତି ସିଏ ସଂଘର୍ଷ କରିକି ଗୋଟେ ସାଂସଦ ବି ହେଇପାରିଛନ୍ତି। ଏଇଟା ବହୁତ ବଡ଼ କଥା। ଆଗାମୀ କଥା ସେମିତି କିଛି ବି ନାଇଁ, ସେମିତି କିଛି ବି ଦେଖନ୍ତୁ, ଆଶା ତ ଅଛି, ମୁଁ କହିପାରିବିନି ବିଲକୁଲ ଆଶା ନାହିଁ, କାହିଁକିନା ମୋତେ ଲାଗେ କି ମୋ ଭିତରେ ଲିଡରସିପ୍ କ୍ୱାଲିଟି ଅଛି। ମୁଁ ସବୁବେଳେ ମୋ ଫ୍ୟାମିଲିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଲିଡ୍ କରେ। ଆଉ ମୁଁ ସେଥିପାଇଁ ମୋର ବ୍ୟାକ୍ ସପୋର୍ଟ ହେଉଛନ୍ତି ମୋର ହଜବେଣ୍ଡ।
ଭାରତୀୟ ଜନତା ପାର୍ଟି
ନିଶ୍ଚୟ ସେ କଥା ତ ସମୟ ଆସିଲେ ହିଁ କହିପାରିବେ, କିନ୍ତୁ ଏବେ ମୁଁ କୌଣସି ସେମିତି ଆଶା ନେଇକି ଯେ ମୁଁ ଜଏନ୍ କରିଯାଇଛି, ମୁଁ ସେଇ କଥା କହିପାରିବିନି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଶା ଥିଲା, ସେଥିପାଇଁ ଆମେ ଏବେ ସାମିଲ ହେଲୁ।
ଏବଂ ଭାରତୀୟ ଜନତା ପହଞ୍ଚି ପାରିବ। ତେଣୁ ଭାରତୀୟ ଜନତା ପାର୍ଟିରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଭାରତୀୟ
ଭାରତୀୟ ଜନତା ପାର୍ଟିରେ ଆଜି ବହୁତ ଲୋକ ସାମିଲ ହେଲେ।
ଏକ ନମ୍ବର କରିବା ପାଇଁ
ଏମାନେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ଆକର୍ଷଣରେ, ଭାରତୀୟ ଜନତାର କାର୍ଯ୍ୟ ପଦ୍ଧତିର ଆକର୍ଷଣରେ ଆକୃଷ୍ଟ ଆସିଛନ୍ତି। ଦେଶ ସେବା କରିବା ପାଇଁ ଯୁବ ମାନସ ଉଦ୍ବେଳିତ ହେଉଛି, ତାଙ୍କୁ ମାଧ୍ୟମ ମିଳୁନାହିଁ। ଭାରତୀୟ ଜନତା ପାର୍ଟି ଏକ ଶ୍ରେଷ୍ଠ ମାଧ୍ୟମ ଦେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ସେବା ହିଁ ସଂଗଠନ, ଏବଂ ବାରମ୍ବାର ତାଙ୍କ ଜୀବନ ଏବଂ ପାର୍ଟିକୁ ସେବାମୟ କରିଛନ୍ତି। ଏଥିରେ ଆକୃଷ୍ଟ ହେଇକି ସେମାନେ ଯୋଗଦାନ କରିଛନ୍ତି। ଏମାନଙ୍କ ଦ୍ୱାରା ଦଳ ବି ଶକ୍ତିଶାଳୀ ହେବ, ସେମାନଙ୍କ ବି ଗୌରବ ବଢ଼ିବ।
ସଭାପତି ଏବଂ ଆମର ପ୍ରତାପ ନନା ସାଂସଦ, ତାଙ୍କର ପ୍ରେରଣାରେ ବହୁ ବ୍ୟକ୍ତି, ମହିଳା, ଯୁବକ ଏବଂ ସେଲିବ୍ରିଟି।
ଭାରତୀୟ ଜନତା ପାର୍ଟି ଏ ବହୁତ ଲାଭଜନକ ହେବ। ଭୋଗରାଇ ଅଞ୍ଚଳରୁ ଆଉ ହଜାରେ ଲୋକ ଶୀଘ୍ର ମିଶିବେ ଏପ୍ରିଲ ମାସରେ।
ବିଜୟ ବାବୁ ଏବଂ ପଣ୍ଡା।
ସୁଭାଷ ପ୍ରଧାନ, ଅରୂପ ଜେନା, ଅନିଲ ମହାନ୍ତି, ରଣଜିତ ପୃଷ୍ଟି, ଖଗେନ୍ଦ୍ର ନାୟକ, ନାରାୟଣ ମହନ୍ତ, ସୁବୋଧ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।